ପୂର୍ବ ସରକାର ନବୀନ ବାବୁ ଯେଉଁଭଳି ଓଡ଼ିଶାକୁ ଦୀର୍ଘ 24 ବର୍ଷ କାଳ ଶାସନ ଭାର ନେଇ ଚଳାଉଥିଲେ, ତ 8 ମାସର ବିଜେପି ସରକାର ଓଡ଼ିଶାକୁ ବିକି ଖାଇବାକୁ ବାହାରିଲେଣି। ହଁ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଖଟି ଖାଉଥିବା ମୂଲ ମଜୁରିଆ ଲୋକ ଖାଇବାକୁ ଦୁଇ ମୁଠା ପାଇବେ ନାହିଁ। ହଁ ଆଜ୍ଞା, ଆମେ କହୁଛୁ ଏ ବିଜେପି ସରକାରର କଥା। ଯଦି ଓଡ଼ିଶା କି ଭାରତରେ ଏଭଳି ବିଜେପି ଶାସନ କରେ, ଗରିବ ଗୁରୁବା ଖାଇବା ପାଇଁ ମରିଯିବେ। ଓଡ଼ିଶାବାସୀ କ'ଣ ଜାଣିଥିଲେ ବିଜେପି ସରକାରକୁ ଫେରିଲେ ଆମମାନଙ୍କୁ ଏଭଳି ଦୁଃଖ ଆସିବ ବୋଲି? ଏ 8 ମାସ ସରକାରର ଗୁଣ ଓଡ଼ିଶାବାସୀ ବୁଝିଗଲେଣି। ବିଜେଡି ଓ କଂଗ୍ରେସ ଏମାନେ ହେଉଛନ୍ତି ଠିକ୍। ଆଗାମୀ ଦିନରେ ଓଡ଼ିଶାବାସୀ ବିଜେପି ସରକାରକୁ ପାନେ ଦେବେ ବୋଲି ଏବେଠାରୁ ବିଜେଡି ଓ କଂଗ୍ରେସ ଦଳରେ ଯୋଗ ଦେବା ପାଇଁ ପ୍ରସ୍ତୁତ ହେଲେଣି। ଆଗାମୀ ଦିନରେ ବିଜେପି ସରକାରକୁ ମୂଳରୁ ଉପାଡ଼ି ଫିଙ୍ଗିଦେବେ ବୋଲି ଗାଁ ଗାଁରେ ଆଲୋଚନା ଜୋର ଧରିଲାଣି। ବିଜେଡି ଓ କଂଗ୍ରେସ ଓଡ଼ିଶାବାସୀଙ୍କ ପାଇଁ ଶୁଭଙ୍କର, ହେଲେ ବିଜେପି ସରକାର ଗରିବଙ୍କ ପେଟକୁ ମାରୁଛି ଲାତ। ଆମକୁ ଦରକାର ବିଜେଡି କଂଗ୍ରେସ। କଂଗ୍ରେସ ଦଳର ବିଧାୟକମାନେ ଓଡ଼ିଶାର ନାରୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ବିଜେପି ସରକାର ନେତା ମନ୍ତ୍ରୀଙ୍କ ପାଖରୁ ତଣ୍ଟିଆ ଖାଇ ପୁଣି ବିଧାନସଭାରୁ ନିଲମ୍ବନ 6 ଦିନ ପାଇଁ ହେବାକୁ ପଡ଼ିଲା। ତମ ବିଜେପି ସରକାରକୁ ଓଡ଼ିଶାବାସୀ ଶାସନ ଭାର ବିଧାନସଭାକୁ ପଠାଇଥିଲେ ବିଧାନସଭା ମନ୍ଦିର ଭିତରେ ଗୁଣ୍ଡାଗିରି ଦେଖାଇବା ପାଇଁ। ବିଜେଡି ଓ କଂଗ୍ରେସ ଦଳକୁ ତମ ବିଜେପି ସରକାର ଦଳର ବିଧାୟକ ମନ୍ତ୍ରୀମାନେ ଯେଉଁଭଳି ଦୁର୍ଭାଗ୍ୟଜନକ ମନ୍ତବ୍ୟ ଦେଇଛନ୍ତି, ତାହା ଆଜି ସାରା ଓଡ଼ିଶାବାସୀ ଦେଖିସାରିଛନ୍ତି। ଆଗକୁ ବାକି ରହିଲା ଖାଲି ଓଡ଼ିଶାବାସୀଙ୍କର ଟ୍ରେଲର ଦେଖିବା ପାଇଁ। ଆଉ ଓଡ଼ିଶାରେ ବିଜେପି ସରକାରକୁ ବେଶୀ ଦିନ ଆୟୁଷ ନାହିଁ। ଏ ଓଡ଼ିଶାବାସୀ ବିଜେପି ଦଳକୁ ଭୋଟ ଦେଇ ସରକାରକୁ ଆଣିଥିଲେ। ଆଗାମୀ ଦିନରେ ଏ ଓଡ଼ିଶାବାସୀ ବିଜେପି ସରକାରକୁ ମୂଳରୁ ଉପାଡ଼ି ଫିଙ୍ଗି ଦେବେ। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ଦାବି ସରକାର ଆଣେ ନିକଲିବା।
ହଁ, ଇହାଚିନି କାଁ ହେଲା? ଇହାଚିନି କାଁ ହେଲା?
ନବୀନ ପଟ୍ଟନାୟକ ଠିକ ଦଉଥିଲେ ଭତ୍ତା। ଥରକେ 500 ବଢାଲେ। ତାପରେ ନିହାତି ମୋହନ ମାଝୀ ସିଟ୍ରେ ବସୁନ୍ ସାର୍, 3000 ଦେମି ବୋଲେ।
କେନ୍ତା କଲେ? ଠକିଦେଲେ?
ଠକିଦେଲା। କାହିଁ ଗଲା ସେ ମୋହନ ମାଝୀ?
କେତେ ଟଙ୍କା ଦେମି ବୋଲୁଥିଲା?
3000 ଦେମି ବୋଲୁଥିଲା, 3500 ଦେମି ବୋଲୁଥିଲା।
ଆର୍ କାଁ କାଁ ଠକିଛେ?
ସବୁ ଠକି ଦେଇଛେ। ଧାନ କୁଇଣ୍ଟାଲ ବି ସବୁ ଠକିଛେ। ଲାଇନ ବିଲ୍ ବି ଠକିଛେ। ସମକୁ ମା ମାନଙ୍କୁ 1000 ଲେଖାନ୍ ଦେମି ବୋଲି ଠକିଛେ।
କାଣା କରବ ଇହାଦେ?
ବର୍ତ୍ତମାନ ସେ ନାଇଁ ହେଲେ ଆମେ ଷ୍ଟ୍ରାଇକ୍ କରମୁ। ରେଳ ରାସ୍ତାକେ ସବୁ ପୁରା ଉତରିକି ଏଇଟା କରମୁ। ଆମେ ଯେହେତୁ ଗୋଟେ ଭତ୍ତାଧାରୀ, ଆମେ ତାକେ ଭୋଟ ଦେଇଥିଲୁ। ଆମ ନବୀନ ପଟ୍ଟନାୟକ ଠିକ ଥିଲେ, ମାସକ 500 ସେ ବଢ଼ଉଥିଲେ। ବର୍ତ୍ତମାନ ସେ ନବୀନ ସରକାର ଦରକାର। ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ମୋହନ ମାଝୀ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ମୋହନ ମାଝୀ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ମୋହନ ମାଝୀ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ବାଜପେୟୀ है, चोर है!
चोर है, चोर है!
ବାଜପେୟୀ चोर है!
चोर है, चोर है!
ବାଜପେୟୀ चोर है!
चोर है, चोर है!
ସେଟା ସେ ନେଇକି SMS ଖାଇକି ଆମ ଲାଗି ଯେତେ ଦିନ ତକ 3000 ଟଙ୍କାର ଭତ୍ତା ନାଇଁ ମିଲବା, ସେତେ ଦିନ ତକ ଏଇ ପ୍ରକାର ଲଢ଼େଇ ହେବା। ଏଇଟା ଯେଉଁମାନେ ଆକାଉଣ୍ଟରେ ଭତ୍ତା ପାଉଥିଲେ, ସେମାନଙ୍କର ଭତ୍ତା 20 ଦିନ ପରେ କାଲି ପଡ଼ିବ। ମାନେ ଆଉ ଦେଖିଲେ ତ ଭତ୍ତା ଠିକ ମିଳୁଥିଲା, 1 5 ଗୋଟେ ସମସ୍ତ ଆକାଉଣ୍ଟରେ ଭତ୍ତା ପଡୁଥିଲା, କିନ୍ତୁ ଯେଉଁମାନେ ଆକାଉଣ୍ଟରେ ଭତ୍ତା ହାତ କିଏ କିଏ 3000 ଟଙ୍କା ଭତ୍ତା ନାଇଁ ପାଇବା, ହାତ କାରଣ କେନ୍ସି ବର୍ତ୍ତମାନ ଯେ ବିଜେପି ସରକାର ଅଛନ୍, ସେଇମାନେ କିମ୍ବା ତାଙ୍କର ଲୋକମାନେ ଗାଁ ଗାଁ ଘର ଘର ମୁଖ୍ୟ ଉଦ୍ଦେଶ୍ୟ ଆପଣ କହିବାକୁ ଯାଉଛୁ ଯେ।